ଆମର ବିଭିନ୍ନ ପ୍ରସଙ୍ଗ ଆଜି ଯେଉଁଟା ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଅବି ଯେତେବେଳେ ଧାନ ଲିଫ୍ଟ ହେଉଛି ବର୍ତ୍ତମାନ ସେଇ ସିଜନ୍, ସେମାନଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ ଏକ ସରକାର କଟନୀ ଛଟନୀ କରିବ ନାହିଁ। ବାସ୍ତବ ରୂପରେ ଆପଣ ଯଦି ତୃଣମୂଳ ସ୍ତରରେ ଯାଇ ଦେଖିବେ, ପ୍ରତ୍ୟେକ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ଆପଣ ଦେଖିବେ 8ରୁ 15 କେଜି ପର୍ଯ୍ୟନ୍ତ ପ୍ରତ୍ୟେକ କୁଇଣ୍ଟାଲରେ କଟନୀ ଛଟନୀ କରୁଛନ୍ତି। ଆଉ ଗୋଟେ ବିଜୁ ଜନତା ଦଳର ପ୍ରମୁଖ ଦାବି ଥିଲା, ଅସମୟରେ ଯେଉଁ ବର୍ଷା ହେଲା, ଅନସିଜନାଲ ଯେଉଁ ରେନ୍ ହେଲା, ସେଥିରେ ଯେଉଁ କ୍ଷୟକ୍ଷତି ଆକଳନ ଯେଉଁଭଳି ଭାବେ କଲେ, ସେ ସଠିକ୍ ଭାବେ ଆକଳନ କଲେନି, ଯାହାଦ୍ୱାରା କି ଚାଷୀମାନେ ଆଜି ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଠିକ୍ ଭାବେ ତାକୁ ଆସେସମେଣ୍ଟ କଲେନି ଏବଂ ଯେଉଁଭଳି ଭାବେ ନୀତି ନିର୍ଦ୍ଧାରଣ କଲେ, ସେଥିରୁ ଚାଷୀ କୂଳ କୌଣସି ଭାବେ ଲାଭବାନ ହେବାର କିଛି ପରିଲିଖିତ ହେଲାନି। ଏହିସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଥିଲା ବିଧାନସଭାର ପଟଳ ଉପରେ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କ ହିତରେ ବିଜୁ ଜନତା ଦଳ ତାର ସ୍ୱରକୁ ଆହୁରି ଶାଣିତ କରିବ।